ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ତ ଆଜିର ଭିଡ଼ିଓଟା ହେଉଛି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାର ପଇସାଟା ପାଇନାହାନ୍ତି, ସେଇମାନଙ୍କ ପାଇଁ ଆଜିର ଏହି ଭିଡ଼ିଓଟି। ତ ଯଦି ଦେଖିବା ବି ଆପଣମାନେ ସୁଭଦ୍ରା ଯୋଜନା ଅନଲାଇନ୍ ଆବେଦନ କରିସାରିଛନ୍ତି, ଆଉ 3 ନମ୍ବର ଫେଜ୍ଟା ଯଦି ପଇସା ଆପଣଙ୍କୁ ମିଳିନି, ଆଉ ଯେମିତିକି 3 ନମ୍ବର ଫେଜ୍ରେ ଆପଣଙ୍କୁ ପଇସାଟା ମିଳିନି, ତ ଆପଣମାନେ ଭିଡ଼ିଓଟାକୁ ଯେମିତି ହେଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେମିତିକି ସୁଭଦ୍ରା ଯୋଜନାର ତିନୋଟି ଫେଜ୍ରେ ଅଲରେଡ଼ି ପଇସାଟା ମିଳିସାରିଛି, ଯେମିତିକି ପ୍ରଥମ ଫେଜ୍, ଦ୍ୱିତୀୟ ଫେଜ୍ ବା ଥାର୍ଡ଼ ଫେଜ୍। ତ ତିନୋଟି ଫେଜ୍ରେ ଯେମିତିକି ଅଲରେଡ଼ି ସୁଭଦ୍ରା ଯୋଜନାର ପଇସାଟି ମିଳିସାରିଛି। ଆଉ ଆପଣଙ୍କର କେଉଁ ଅସୁବିଧା ଲାଗି ଆପଣମାନେ ପଇସାଟା ପାଇନାହାନ୍ତି, ତ ଆଜିର ଏ ଭିଡ଼ିଓରେ ଆମେ ପୁରା ଅପଡ଼େଟ୍ ଜାଣିବା। ତ ଯଦି ପଇସାଟା ଆସିନି, ଆଗକୁ ଯେଉଁ ପଇସାଟା ମିଳିବାକୁ ଯାଉଛି ଆପଣମାନେ ପାଇବେ କି ନାହିଁ, ଆଉ ଯଦି ମିଳିବନି ତ କ'ଣ ପାଇଁ ମିଳିବନି, ଆଉ ଯଦି ମିଳିବ ତ କେବେ ମିଳିବ ପଇସାଟା, ସେଇଟା ମଧ୍ୟ ଜାଣିବା। ଆଉ ଯେମିତିକି କ'ଣ ସବୁ ତ୍ରୁଟି ଅଛି ସେଇଟା ବି ଜାଣିବା। ଆଉ ଯଦି ଏଇ 3ରୁ 4 ଦିନ ଭିତରେ ଆପଣଙ୍କୁ ଯଦି ଆପଣଙ୍କର ତ୍ରୁଟିକୁ ସମାଧାନ କରୁଛନ୍ତି, ତ ସରକାର କହିଥିଲେ ଯେ ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ପଇସାଟା ଡିସେମ୍ବର ମାସରେ ଆସିବ ବୋଲି। ତ ଆମେ ଯଦି ଏଇ ନଭେମ୍ବର ମାସ ଭିତରେ ଯାହା ବି ତ୍ରୁଟି ଅଛି ତାକୁ ଯଦି ଆମେ ସମାଧାନ କରିବା, ତ ସରକାର କହିଥିଲେ ଯେ ଡିସେମ୍ବର ମାସରେ ଯାହା ବି ବାକି ହିତାଧିକାରୀମାନେ ଅଛନ୍ତି ସେମାନଙ୍କୁ ପଇସାଟା ଦେବେ ବୋଲି। ତ ଯେମିତିକି ଡିସେମ୍ବର ପ୍ରଥମ ସପ୍ତାହରେ ମିଳିପାରେ କିମ୍ବା ଡିସେମ୍ବରର ଶେଷ ସପ୍ତାହରେ ମଧ୍ୟ ମିଳିପାରେ। ଆଉ ଆମେ ଯଦି ଏଇ ମାସ ନଭେମ୍ବର ମାସରୁ ଯାହା ବି ତ୍ରୁଟି ଅଛି ତାକୁ ଯଦି ଆମେ ସମାଧାନ କରିଦେଇଥିବା, ତ ଡିସେମ୍ବର ମାସରେ ଯେତେବେଳେ ବି ପଇସାଟା ମିଳିଲେ ଆମେ ପଇସାଟା ସହଜରେ ଆମ ଖାତାରେ ପାଇପାରିବା। ତ ଯେମିତିକି ଆପଣଙ୍କର ଯଦି କୌଣସି ତ୍ରୁଟି ଅଛି ବା ଆବେଦନରେ ଯଦି କୌଣସି ତ୍ରୁଟି ଅଛି, ତ ଆପଣମାନେ ଏଇ ନଭେମ୍ବର ମାସରୁ ତାକୁ କ୍ଲିଅର୍ କରିଦିଅନ୍ତୁ। କ୍ଲିଅର୍ କଲେ ହିଁ ଆପଣମାନେ ଡିସେମ୍ବର ମାସରେ ଅଚିନ୍ତାରେ ପଇସାଟି ପାଇପାରିବେ। ତ ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିନେବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁଭଦ୍ରା ଯୋଜନାର କିଛି ବି ସଠିକ୍ ଅପଡ଼େଟ୍ ନାହିଁ। ଯେମିତିକି କାହାକୁ କେତେବେଳେ ପଇସାଟା ମିଳୁଛି କିଛି ବି ଜାଣି ହେଉନି। ତ ଯେମିତିକି ଯାହାର ଭାଗ୍ୟରେ ସୁଭଦ୍ରା ଯୋଜନାର ପଇସାଟା ଅଛି, ସେଇମାନେ ହିଁ ସୁଭଦ୍ରା ଯୋଜନାଟା ଯେମିତିକି 3 ନମ୍ବର ଫେଜ୍ରେ ପଇସାଟା ଅଲରେଡ଼ି ପାଇସାରିଛନ୍ତି। ତ ଯାହା ଭାଗ୍ୟରେ ନାହିଁ, ସେମାନେ ଯେମିତିକି ପଇସାଟା ପାଇନାହାନ୍ତି। ତ ଆପଣମାନେ ଜାଣିଛନ୍ତି ଯେ ସେପ୍ଟେମ୍ବର ମାସରେ ସୁଭଦ୍ରା ଯୋଜନାର ଅନଲାଇନ୍ ଆବେଦନ ଆରମ୍ଭ ହୋଇଥିଲା। ତ ଜଣେ ଲୋକ ଯଦି ସେପ୍ଟେମ୍ବର ମାସରେ ଅନଲାଇନ୍ ଆବେଦନ କରିଛି, ତ ତାକୁ ସେପ୍ଟେମ୍ବର ମାସରେ ବି ପଇସାଟା ଆସିଲାନି, ଆଉ ଅକ୍ଟୋବର ମାସରେ ବି ପଇସାଟା ଆସିଲାନି, ଆଉ ଯେମିତିକି ନଭେମ୍ବର ମାସରେ ବି ପଇସାଟା ଆସିଲାନି। ତ କ'ଣ ପାଇଁ ମିଳିନି? ତ ଯେମିତିକି ଯେଉଁମାନେ ଆଗରୁ ଅନଲାଇନ୍ ଆବେଦନ କରିଛନ୍ତି, ସେ ଭିତରୁ କେତେ ହିତାଧିକାରୀମାନଙ୍କର ପଇସାଟା ମିଳିଛି ଆଉ କେତେ ହିତାଧିକାରୀମାନଙ୍କର ପଇସାଟା ମିଳିନି। ତ ଏଥିରୁ ଜଣାପଡ଼ୁଛି କି ସୁଭଦ୍ରାର କିଛି ବି ସଠିକ୍ ଅପଡ଼େଟ୍ ନାହିଁ। ଏ ସରକାର ଖାଲି ଲୋକଙ୍କୁ ହଇରାଣ କରୁଛନ୍ତି। ତ ଯଦି ଦେଖିବା, ଆପଣମାନଙ୍କର ଭାଗ୍ୟରେ ଯଦି ସୁଭଦ୍ରା ଯୋଜନା ପଇସାଟା ପାଇବାର ଅଛି, ତ ଆପଣମାନେ ପଇସାଟା ପାଇବେ, ଆଉ ଯଦି ନଥିବ ତ ଆପଣମାନେ ପଇସାଟା ପାଇବେନି। ତ ଆପଣ ଯେତେ ବି ଡକୁମେଣ୍ଟ ଠିକ୍ କଲେ ବି ଆପଣମାନେ ପଇସାଟା ପାଇବେନି, ଆଉ ଯେତେ ବି ଯୋଗ୍ୟ ହୋଇଥିଲେ ବି ଆପଣମାନେ ପଇସାଟା ପାଇବେନି। ଯେମିତିକି ସୁଭଦ୍ରା ଯୋଜନାର କିଛି ବି ସଠିକ୍ ଅପଡ଼େଟ୍ ଆସୁନି ଯେ ପଇସା ହିତାଧିକାରୀମାନଙ୍କୁ କେଉଁ ହିସାବରେ ଦିଆହେଉଛି, କେମିତି ଦିଆହେଉଛି, ଏ ଅପଡ଼େଟ୍ଟି କେଉଁ ୟୁଟ୍ୟୁବର ପାଖରେ ବି ନାହିଁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କୌଣସି ଫେକ୍ ନ୍ୟୁଜ୍ ବା ଫେକ୍ ଭିଡ଼ିଓ ଦେଉନି। ଆମ ଚ୍ୟାନେଲରେ ଆପଣମାନେ ସବୁବେଳେ ସଠିକ୍ ଖବର ହିଁ ପାଉଛନ୍ତି। ତ ଯେମିତିକି ଡିସେମ୍ବର ମାସରେ ପଇସାଟା ଆଉ ଥରେ ମିଳିବାକୁ ଯାଉଛି। ଯେମିତିକି ଏବେ ସୁଦ୍ଧା 80 ଲକ୍ଷ ହିତାଧିକାରୀ ପଇସାଟା ପାଇଯାଇଛନ୍ତି। ଆଉ ଯଦି ଦେଖିବା, ଏବେ ସୁଦ୍ଧା 1 କୋଟି 16 ଲକ୍ଷ ହିତାଧିକାରୀ ଅନଲାଇନ୍ ଆବେଦନ କରିସାରିଛନ୍ତି। ଆଉ ଯଦି ଦେଖିବା, ଅନେକ ହିତାଧିକାରୀ ପଇସା ପାଇବାରୁ ବାକି ଅଛନ୍ତି। ତ ଯେମିତିକି ସରକାର କହିଛନ୍ତି ଯେ ଯେତେ ବି ସୁଭଦ୍ରା ଯୋଜନାର ପଇସାଟା ପାଇବାରୁ ବାକି ଅଛନ୍ତି, ସେମାନଙ୍କୁ ପୁଣି ଡିସେମ୍ବର ମାସରେ ବା 4 ନମ୍ବର ଫେଜ୍ରେ ପଇସାଟା ଦେବେ ବୋଲି। ତ 4 ନମ୍ବର ପଇସା ଫେଜ୍ରେ କେତେ ଲୋକଙ୍କୁ ପଇସା ଦେଉଛନ୍ତି, ସେଇଟା ବି କିଛି ଠିକ୍ ନାହିଁ। ଯେମିତିକି ସରକାରଙ୍କର କୌଣସି ବି ଅପଡ଼େଟ୍ ଠିକ୍ ଆସୁନି ବା ତଥ୍ୟ, ସରକାର ଯାହା ବି ତଥ୍ୟ ଦେଉଛନ୍ତି, ସେଇ ତଥ୍ୟ ହିସାବରେ ଲୋକମାନଙ୍କୁ ବି ପଇସାଟା ମିଳୁନି। ଯେମିତିକି ଆପଣମାନେ ଦେଖିଦେବେ, ଏଇ 3 ନମ୍ବର ଫେଜ୍ରେ କହୁଥିଲେ ଯେଉଁମାନଙ୍କର ଆପ୍ରୁଭ୍ ଅଛି ତ ସମସ୍ତଙ୍କୁ ପଇସାଟା ମିଳିବ ବୋଲି। ଯଦି ଦେଖିବା, ଏଇ 3 ନମ୍ବର ଫେଜ୍ରେ ବି କେତେ ବି ଲୋକଙ୍କର ଆପ୍ରୁଭ୍ ହେଇଛି, ଆଉ କେତେ ଲୋକଙ୍କର ଆପ୍ରୁଭ୍ ହେଇଥିଲେ ବି ପଇସାଟି ଆସିନି। ତ ଯେମିତିକି ସରକାରଙ୍କର କୌଣସି ବି ତଥ୍ୟ ଠିକ୍ ନାହିଁ। ଆଉ ଯଦି କେହି ବି ହିତାଧିକାରୀମାନେ 4 ନମ୍ବର ଫେଜ୍ରୁ ବଞ୍ଚିତ ରହିବେ, ସେମାନଙ୍କୁ ପଇସାଟା କେବେ ଦେବେ ସେଇଟା ସରକାର ହିଁ କହିପାରିବେ। ତ ଦେଖନ୍ତୁ, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ସେଇମାନଙ୍କର ଯେମିତିକି ଆଗରୁ କିଛି ଡକୁମେଣ୍ଟ ଭୁଲ ଥାଇପାରେ, ସେଥିପାଇଁ ହୁଏତ ସେମାନଙ୍କର ଅଣ୍ଡର ପ୍ରୋସେସ୍ ଲେଖିଥାଇପାରେ। ତ ଯେମିତିକି ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଲେଖୁଛି, ତ ସେମାନଙ୍କର ଯେମିତିକି ଆଗରୁ କିଛି ଡକୁମେଣ୍ଟ ଭୁଲ ଥାଇପାରେ, ସେଥିପାଇଁ ସରକାର ତାକୁ ଅଣ୍ଡର ପ୍ରୋସେସ୍ରେ ରଖିଛନ୍ତି। ତ ଯେମିତିକି ସରକାର ତାକୁ ତାଙ୍କ ପାଖରେ ଭେରିଫିକେସନ୍ରେ ରଖିଛନ୍ତି। ତ ଯେଉଁଦିନ ସେ ଆପଣମାନଙ୍କର ଯଦି କୌଣସି ଡକୁମେଣ୍ଟ ଭୁଲ ହେଇଛି, ତ ଡକୁମେଣ୍ଟକୁ ଆଉ ଥରେ ଯାଞ୍ଚ କରନ୍ତୁ। ତ ଆପଣଙ୍କର ଯେଉଁ ଅଣ୍ଡର ପ୍ରୋସେସ୍ ଲେଖୁଥିଲେ, ସେଇଟା ଆପ୍ରୁଭ୍ ହୋଇପାରିବ। ତ ଯେମିତିକି ଯେଉଁମାନେ ଆଗରୁ ଅନଲାଇନ୍ ଆବେଦନ କରିଥିଲେ, ସେମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି। ଯେମିତିକି ତାଙ୍କର ବି କିଛି ଡକୁମେଣ୍ଟ ଭୁଲ ଥାଇପାରେ, ତ ସେଥିପାଇଁ ସରକାର ତାଙ୍କର ଅଣ୍ଡର ପ୍ରୋସେସ୍ରେ ରଖିଛନ୍ତି। ତ ଆଉ ଯଦି ଦେଖିବା, ଏବେ ଯେଉଁମାନଙ୍କର ଅନଲାଇନ୍ ଆବେଦନ କରିସାରିଛନ୍ତି, ସେମାନେ ପଇସାଟା ପାଇସାରିଲେଣି। ତ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ସେମାନେ ଟିକେ ତାଙ୍କର ଡେବିଟ୍କୁ ଚେକ୍ କରନ୍ତୁ, ତାଙ୍କ ଖାତାରେ ଅଛି କି ନାହିଁ। ଆଉ ଯଦି ଆଉ ଟିକେ ଆପଣଙ୍କର KYC ଅଛି କି ନାହିଁ, ସେଇଟା ବି ମଧ୍ୟ ଟିକେ ଚେକ୍ କରିଦିଅନ୍ତୁ। ଆଉ ମୋବାଇଲ୍ ନମ୍ବର ଅଛି କି ନାହିଁ, ସେଇଟା ବି ଟିକେ ଚେକ୍ କରିଦିଅନ୍ତୁ। ତ ଆଉ ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ଯେଉଁ ମୋବାଇଲ୍ ନମ୍ବର ଅଛି, ସେଇ ମୋବାଇଲ୍ ନମ୍ବରଟି ଆପଣଙ୍କର ବ୍ୟାଙ୍କ ଖାତାରେ ରହିବା ନିହାତି ଦରକାର। ଯେମିତିକି ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ୍ ନମ୍ବର ଅଛି, ଆପଣଙ୍କର ବ୍ୟାଙ୍କରେ ସେଇ ମୋବାଇଲ୍ ନମ୍ବର ରହିଲେ ହିଁ ଆପଣମାନେ ସୁଭଦ୍ରା ଯୋଜନା ପଇସାଟା ପାଇପାରିବେ, ଯେମିତିକି କୌଣସି ତଥ୍ୟ ଆପଣଙ୍କର ମିସମ୍ୟାଚ୍ ହେଉନଥିବ। ତ ଯେମିତିକି ସରକାର ଏଇସବୁ ଅପଡ଼େଟ୍ ଦେଇଛନ୍ତି, ତ ଅନେକ ଲୋକ ଭାବୁଛନ୍ତି ଯେ ଆମର ରାସନ କାର୍ଡ଼ ନାହିଁ, ପଇସାଟା ଆସିବ କି ନାହିଁ। ତ ଆପଣମାନେ ଜାଣିନିଅନ୍ତୁ ଯେ ରାସନ କାର୍ଡ଼ ସାଙ୍ଗରେ ସୁଭଦ୍ରା ଯୋଜନାର କିଛି ବି ଲିଙ୍କ ନାହିଁ। ଯେମିତିକି ଯେଉଁମାନଙ୍କର ରାସନ କାର୍ଡ଼ ନଥିଲା, ସେମାନେ ଅଲରେଡ଼ି ପଇସାଟା ପାଇସାରିଛନ୍ତି। ତ ଆପଣମାନେ ଏଇଟା ଭାବନ୍ତୁନି ଯେ ମୋର ରାସନ କାର୍ଡ଼ ନାହିଁ, ମୁଁ ପଇସାଟା ପାଇବିନି। ତ ଯେମିତିକି ଆଗରୁ ବି ଅନେକ ଲୋକ ରାସନ କାର୍ଡ଼ ନଥିଲେ ବି ସେମାନେ ଯେମିତି ଅଲରେଡ଼ି ପଇସାଟା ପାଇସାରିଛନ୍ତି। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ପଇସାଟା ମିଳିଯିବ। ତ ଖାଲି ଆପଣମାନେ ଯୋଗ୍ୟ ହିତାଧିକାରୀ ହୋଇଥିବାର ଅଛି। ତ ସେଥିପାଇଁ ଆପଣମାନେ କ'ଣ କରିବେ? ଯେମିତିକି ଆପଣ ଦୁଇଟା ଡକୁମେଣ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ଗୋଟେ ହେଲା ଆପଣଙ୍କର ଆଧାର କାର୍ଡ଼, ଆଉ ଗୋଟେ ହେଲା ଆପଣଙ୍କର ବ୍ୟାଙ୍କ ଖାତା। ତ ଆପଣ କ'ଣ କରିବେ? ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ୍ ନମ୍ବର ଅଛି, ସେଇ ମୋବାଇଲ୍ ନମ୍ବରଟି ଆପଣଙ୍କର ପାସବୁକ୍ ବା ବ୍ୟାଙ୍କ ଖାତାରେ ରହିବା ନିହାତି ଦରକାର। ତ ସେଥିପାଇଁ ତ ଯେମିତିକି ସେଥିରେ ବି କିଛି ମିସମ୍ୟାଚ୍ ନ ହୁଏ। ଯଦି ମିସମ୍ୟାଚ୍ ହେଉଛି, ତ ଆପଣଙ୍କୁ ଯେମିତିକି ପଇସାଟା ଆସିଲା ବେଳେ ଅସୁବିଧା ହେବ। ତ ଆପଣମାନେ 30 ତାରିଖ ଭିତରେ ଯାହା ବି ଆପଣଙ୍କର ତ୍ରୁଟି ଅଛି, ତାକୁ ସମାଧାନ କରିନିଅନ୍ତୁ ଏବଂ ଆପଣଙ୍କର ଡେବିଟ୍ଟାକୁ ମଧ୍ୟ ଚେକ୍ କରିନିଅନ୍ତୁ। ଯେମିତିକି ଆଉ ଯଦି ଡେବିଟ୍ଟା ଆପଣଙ୍କର ଡିଆକ୍ଟିଭ୍ ହୋଇଯାଇଥିବ, ତ ଆପଣମାନେ ବ୍ୟାଙ୍କକୁ ଯାଇକି ଯଥାଶୀଘ୍ର ଆପଣଙ୍କର ଡେବିଟ୍ଟାକୁ ଆକ୍ଟିଭ୍ କରାଇ ନିଅନ୍ତୁ। ତ ଯେମିତିକି ସରକାର କହିଛନ୍ତି ଯେ ଡିସେମ୍ବର ମାସ ଶେଷ ସୁଦ୍ଧା ବା ଡିସେମ୍ବର ମାସର ପ୍ରଥମ ସପ୍ତାହରୁ ଶେଷ ସପ୍ତାହ ଭିତରେ ଆପଣଙ୍କୁ ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ପଇସାଟା ଆସିବ ବୋଲି। ତ ଆପଣମାନେ ଯଦି ସବୁ ଡକୁମେଣ୍ଟ ଆପଣଙ୍କର କ୍ଲିଅର୍ ରଖିଛନ୍ତି, ତ ଡିସେମ୍ବର ମାସରେ ଯେତେବେଳେ ବି ଆପଣଙ୍କୁ ପଇସାଟା ମିଳିଲେ, ତ ଆପଣମାନେ ଅତି ସହଜରେ ଆପଣଙ୍କର ଖାତାରେ ପାଇପାରିବେ। ଯଦି ଆପଣମାନେ ନଭେମ୍ବର 30 ଭିତରେ ଆପଣଙ୍କର ସବୁ ଡକୁମେଣ୍ଟକୁ କ୍ଲିଅର୍ କରିଦେଉଛନ୍ତି, ତ ଆପଣମାନେ ଡିସେମ୍ବର ମାସରେ ଅତି ସହଜରେ ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ଟି ପଇସା ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।